ନମସ୍କାର। ଶବ୍ଦ, ଆମେ ସମସ୍ତେ ତାର ମାୟାରେ ମୋହଗ୍ରସ୍ତ। ଶବ୍ଦ ପ୍ରେମର ମଞ୍ଜି ବୁଣିପାରେ, ହୃଦୟକୁ ହାଣି ବି ପାରେ, ଭକ୍ତିରେ ଭିଜାଇ ଦିଏ, ଫୁଲରେ ସଜାଇ ଦିଏ, ଦରଦରେ ମୋହି ନିଏ ଆଶା ବୈତରଣୀଟିଏ ଶବ୍ଦ। ଚାଲନ୍ତୁ ଶବ୍ଦରେ ଶବ୍ଦକୁ ବଖାଣିବା। କବିତାର ଶୀର୍ଷକ "ଶବ୍ଦ ଗୋ ତୁମେ"। କେବେ ସୋରିଷ ଫୁଲର ହସ, କେବେ କୁଆଁରୀ କିଆର ବାସ, ଅଶାନ୍ତ ଦହନ ଶିଖା, ଦଗ୍ଧ କେବେ ମରୀଚିକା, ଶବ୍ଦ ଗୋ ତୁମେ ଅବସାଦ ଭୁଲା, କେବେ ନିଶାନ୍ତ ସପନ ରେଖା। ହୃଦୟ ଭାଷାର ହାତ ଧରି ଆଣ, ଭାବନାରେ ରଖି ତାଳମେଳ, କେବେ ତ ଶାଣିତ, କେବେ ରସାଣିତ, ଆବେଗରେ କେବେ ଛଳ ଛଳ, କେବେ ସ୍ମୃତି ପ୍ରୀତି, କେବେ ଭକ୍ତି ଗୀତି, ବିଦଗ୍ଧ ବିରହ କେବେ ତୁମେ ନୈସର୍ଗିକ, କେବେ ଅମୃତ ଝରଣା ବାତ୍ସଲ୍ୟ ବୁକୁରେ ମା ନାମେ। ଫଗୁଣ ଫଗୁରେ ଆନମନା, କେବେ ଝଡ଼ ନାମେ କାଳ ବୈଶାଖୀ, କେବେ ହସିଦିଅ, କେବେ ଛୁଇଁଯାଅ, ଦୋହଲାଅ, କେବେ ଯାଅ ଲାଖି। ବାଣୀ ଅବତାର ବୀଣାର ଝଙ୍କାର, କେବେ ଗୁରୁ ଅବା ସାବଲୀଳ, କେବେ ବିପ୍ଳବ, କେବେ ସମ୍ଭ୍ରମ, ହିମେ ଜାଳ, କେବେ ତିଳ ତିଳ, କେବେ ପ୍ରଗଳ୍ଭ, କେବେ ବିମର୍ଶ, ଅନ୍ତର୍ଭେଦୀ କେବେ ବାକ୍ୟବାଣ, ଶବ୍ଦ ଗୋ ତୁମେ କବି ପ୍ରାଣ। ମୃତ୍ୟୁ ଯେଉଁଠି ଅନୁଢ଼ା ରୂପସୀ, ଜୀବନ ଯେଉଁଠି ଫୁଲବନ, ମୃତ୍ୟୁ ଯେଉଁଠି ଅନୁଢ଼ା ରୂପସୀ, ଜୀବନ ଯେଉଁଠି ଫୁଲବନ, ଶବ୍ଦ ଗୋ ତୁମେ କବି ପ୍ରାଣ। ଧନ୍ୟବାଦ। କବିତାଟି ଭଲ ଲାଗିଥିଲେ ମୋତେ ଉତ୍ସାହିତ କରିବେ, like, comment, share and subscribe କରିବେ।